ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବୃନ୍ଦ, ଆପଣଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ନିଜର ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଦିନର ତିଥି, ବାର, ନକ୍ଷତ୍ର, ଶୁଭ ବେଳା ବିଷୟରେ।
ଆଜି 14 ଜୁଲାଇ 2024 ରବିବାର, ଆଷାଢ଼ ମାସ ଶୁକ୍ଳପକ୍ଷ। ଆଜିର ତିଥି ଅଷ୍ଟମୀ, ସନ୍ଧ୍ୟା 5 ଘଣ୍ଟା 27 ମିନିଟ୍ ଗତେ ନବମୀ। ଆଜିର ସୂର୍ଯ୍ୟୋଦୟ ସକାଳ 5 ଘଣ୍ଟା 20 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 39 ମିନିଟ୍। ଆଜି ମେଷ ରାଶିର ଘାତ ବାର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 7 ମିନିଟରୁ 9 ଘଣ୍ଟା 47 ମିନିଟ୍ ମଧ୍ୟେ। ଆଜିର ନିଷେଧ ଖାଦ୍ୟ ନଡ଼ିଆ ଓ ଆମିଷ ଭୋଜନ।
ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜି କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିକୁ ଜୀବନରେ ସାମାନ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା ଆଜି ଦିନରେ କେଉଁ ରାଶି ଉପକୃତ ହେବେ ଏବଂ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ।
ଆଜି ମେଷ ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳାଫଳ ପାଇବେ। ବ୍ୟବସାୟ ପାଇଁ ଦିନଟି ଭଲ ଅଟେ ଏବଂ ହଠାତ୍ ଆର୍ଥିକ ଲାଭର ପରିସ୍ଥିତି ଆସିବ। କୌଣସି ନୂତନ କାର୍ଯ୍ୟ ସମାପ୍ତ କରିବାରେ ବିପଦ ଆସିପାରେ। ଲେଖା ଏବଂ ଯୋଗାଯୋଗ କ୍ଷେତ୍ରରେ ଜଡ଼ିତ ଲୋକମାନେ ଭଲ ଲାଭ ପାଇବେ। ଆପଣଙ୍କର ପ୍ରାଧାନ୍ୟ ସାମାଜିକ କ୍ଷେତ୍ରରେ ରହିବ। କୌଣସି କ୍ଷେତ୍ରରେ ନୂତନ ନିବେଶ କରିବା ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଅଟେ। ଆଜି କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ପାରିବାରିକ ଏବଂ ବୈବାହିକ ଜୀବନ ସାଧାରଣ ରହିବ ଏବଂ ଜୀବନସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ। ପ୍ରତିକାର ସ୍ୱରୂପ ଆଜି ଏକ ତମ୍ବା ପାତ୍ରରେ ପାଣି ଭରନ୍ତୁ ଏବଂ ସେହି ପାଣିକୁ ଆପଣଙ୍କ ଘରର ପୂର୍ବ ଭାଗରେ ସିଞ୍ଚନ କରନ୍ତୁ, ଯାହାଫଳରେ ଧନ ବୃଦ୍ଧି ପାଇବ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ବୃଷ ରାଶି ବିଷୟରେ। ଏହି ରାଶିର ଲୋକଙ୍କ ପାଇଁ ଆଜି ପରିସ୍ଥିତି ଅନୁକୂଳ ରହିବ। ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଗତି ଲାଭ କରିବ। ବ୍ୟବସାୟରୁ ଭଲ ଲାଭ ହେବ ଏବଂ ଆର୍ଥିକ ଦିଗ ପାଇଁ ମଧ୍ୟ ଦିନଟି ଭଲ ଅଟେ। ଚାକିରି କରୁଥିବା ଲୋକମାନେ ଅଧିକାରୀଙ୍କ ଠାରୁ ସମର୍ଥନ ପାଇବେ, କିନ୍ତୁ ନିଜର ବକ୍ତବ୍ୟକୁ ନିୟନ୍ତ୍ରଣରେ ରଖନ୍ତୁ, ନହେଲେ ଅସୁବିଧା ହେଇପାରେ। ଆଜି ନିଜ କ୍ୟାରିୟରକୁ ଆଗକୁ ବଢ଼ାଇବାକୁ ଆପଣ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକତା ରହିଛି। ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ନିଜ ପରିବାର ସଦସ୍ୟଙ୍କ ସହିତ ଘରର କାର୍ଯ୍ୟ ସମାପ୍ତ କରିବେ ଏବଂ ଜୀବନସାଥୀଙ୍କ ସହିତ ସମୟ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଯାହାଦ୍ୱାରା ଘରକୁ ରୋଗ ଓ ସମସ୍ୟାରୁ ମୁକ୍ତି ମିଳିବ। ଚାଲନ୍ତୁ ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ କାହା ସହିତ କାର୍ଯ୍ୟ ବିଷୟରେ ବିବାଦ କରିପାରନ୍ତି। ଅବହେଳା ମହଙ୍ଗା ସାବ୍ୟସ୍ତ ହେବ। ଆଜି ବ୍ୟବସାୟ ସହିତ ଜଡ଼ିତ କୌଣସି ବଡ଼ ନିଷ୍ପତ୍ତି ଆପଣ ନେଇପାରନ୍ତି ଏବଂ ଅଫିସ କାମରେ ବାହାରକୁ ମଧ୍ୟ ଯିବାକୁ ପଡ଼ିପାରେ। ଆଜି ଆପଣ କୌଣସି ଅସହାୟ ଲୋକଙ୍କୁ ସେମାନଙ୍କର ପରିବାର ସହିତ ସାହାଯ୍ୟ କରିବେ। ଆପଣ ନିଜ ସାଙ୍ଗମାନଙ୍କ ଠାରୁ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ପରିବାରର କାହାର ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ଆଜି ଆପଣଙ୍କ ମନ ଟିକେ ଚିନ୍ତାରେ ରହିପାରେ। ବିବାହିତ ଜୀବନ ଭଲ ରହିବ ଏବଂ ମନ ଖୁସିରେ ରହିବ। ପ୍ରତିକାର ସ୍ୱରୂପ ଆଜି ଶିବଲିଙ୍ଗ ଉପରେ ପଞ୍ଚାମୃତ ଚଢ଼ାନ୍ତୁ, ଆର୍ଥିକ ଦିଗ ଭଲ ରହିବ। ଏବେ ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶିର ଲୋକଙ୍କ ପାଇଁ ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ଆଜି କୌଣସି ଏକ ପୁରୁଣା ବନ୍ଧୁ ଆପଣଙ୍କୁ ଭେଟିବା ପାଇଁ ଆପଣଙ୍କ ଘରକୁ ଆସିପାରନ୍ତି। ଆୟ ଭଲ ରହିବ। ମୂଲ୍ୟବାନ ଜିନିଷ ନଷ୍ଟ ହୋଇପାରେ କିମ୍ବା ହଜି ଯାଇପାରେ। ବ୍ୟବସାୟ ପାଇଁ ଦିନଟି ଭଲ ନୁହେଁ, କିନ୍ତୁ ବ୍ୟବସାୟରେ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି।
ପାରିବାରିକ ଏବଂ ବୈବାହିକ ଜୀବନ ସ୍ୱାଭାବିକ ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ହେବ, କିନ୍ତୁ ଅପରାହ୍ନରେ ପତ୍ନୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ପ୍ରତିକାର ସ୍ୱରୂପ ଆଜି କୌଣସି ଲାଲ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଆପଣଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଜାଣିବା ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଏହି ରାଶିର ଲୋକମାନେ ଆଜି ନିଜକୁ କୌଣସି କାମ କରିବା ଭଳି ଅନୁଭବ କରିବେ ନାହିଁ। ଆୟ ଭଲ ରହିବ, କିନ୍ତୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାର ମଧ୍ୟ ଆବଶ୍ୟକତା ରହିଛି। ଚାକିରି କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ଭଲରେ କଟିବ ଏବଂ ବ୍ୟବସାୟ କରୁଥିବା ଲୋକଙ୍କର ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ଆପଣ ନିଜ ଭାଇ ଓ ଭଉଣୀମାନଙ୍କ ଠାରୁ ଆଜି ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଆଜି ଶୀଘ୍ର କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ଅପରାହ୍ନରେ ଆପଣଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପରିବାରରେ ନିଜ ପିଲାମାନଙ୍କ ସହିତ ମତଭେଦ ମଧ୍ୟ ହୋଇପାରେ, କିନ୍ତୁ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କ ଜଳାଭିଷେକ କରନ୍ତୁ। ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନ ପାଇଁ ବହୁତ ଲାଭଦାୟକ ହେବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶିର ବେକାର ଯୁବକ ଯୁବତୀମାନେ କୌଣସି ନୂତନ ଚାକିରି ପାଇପାରନ୍ତି। ଆଜି ଭାଗ୍ୟ କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପ୍ରତି ଅତ୍ୟଧିକ ଦୟାଳୁ ହେବ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ବିଶେଷ ସଫଳତା ହାସଲ କରିବେ। କିଛି କାମରେ ବାଧା ସୃଷ୍ଟି ହୋଇପାରେ, କିନ୍ତୁ ଟଙ୍କା ରୋଜଗାରର ନୂତନ ରାସ୍ତା ଖୋଲିବ। ପ୍ରେମ ଜୀବନ ଭଲ ହେବ ଏବଂ ଆପଣ ନିଜର ପ୍ରେମିକ କିମ୍ବା ପ୍ରେମିକା ଠାରୁ କୌଣସି ଏକ ଉପହାର ଗ୍ରହଣ କରିପାରନ୍ତି। ଆଜି ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ନହେଲେ ଔଷଧ ଖର୍ଚ୍ଚ ହେତୁ ଆଜି ଆପଣ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ନିଜ ଭାଇମାନଙ୍କ ଠାରୁ ସମର୍ଥନ ପାଇବେ ଏବଂ ପରିବାର ସହିତ ନଷ୍ଟ ହୋଇଯାଇଥିବା ସମ୍ପର୍କ ଆଜି ପୁଣି ଥରେ ଯୋଡ଼ି ହୋଇଯିବ। ବୈବାହିକ ଜୀବନରେ ସୁଖ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଆଜି ସୁନ୍ଦରକାଣ୍ଡ ପାଠ କରନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଏହି ରାଶିର ଲୋକମାନେ ଅର୍ଥ ସମ୍ବନ୍ଧୀୟ ପ୍ରସଙ୍ଗରେ ବିଶେଷ ସଫଳତା ପାଇବେ। ଯେଉଁମାନେ ଚାକିରି ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଭଲ ଖବର ପାଇପାରନ୍ତି। ବ୍ୟବସାୟରେ କୌଣସି ଏକ ବଡ଼ ଡିଲ୍ ଆଜି ଫାଇନାଲ ହୋଇପାରେ, ଯାହାଫଳରେ ଆପଣଙ୍କ ମନ ଖୁସି ରହିବ। ଆଜି ସେୟାର ବଜାରରେ ବିନିଯୋଗ କଲେ ଲାଭଦାୟକ ଫଳାଫଳ ଦେବ। ଆଜି ଆପଣ କୌଣସି ସ୍ଥାନକୁ ବୁଲି ଯାଇପାରିବେ, ଯାହାଫଳରେ ଆପଣଙ୍କର ମନ ଖୁସି ରହିବ। ଆଜି ନିଜ ସ୍ୱାଦ ଅନୁଯାୟୀ ଖାଦ୍ୟ ଆପଣଙ୍କୁ ମିଳିପାରେ। ପ୍ରେମ ଜୀବନରେ ସମସ୍ୟା ଦେଖାଦେବ, କିନ୍ତୁ ପ୍ରେମ ସମ୍ପର୍କ ଆଜି ବିବାହରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ପାରିବାରିକ ପରିବେଶ ଆଜି ସ୍ୱାଭାବିକ ରହିବ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ପାନପତ୍ର ଚଢ଼ାନ୍ତୁ। ଶିବଙ୍କ ଆଶୀର୍ବାଦରେ ଆପଣଙ୍କର ସବୁ ଠିକ ହୋଇଯିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ବିଛା ରାଶିର ଲୋକମାନେ ବିଳାସ ବ୍ୟସନ ପାଇଁ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବେ। ଆପଣ କରିଥିବା ସମସ୍ତ କାର୍ଯ୍ୟ ଆଜି ପ୍ରଶଂସିତ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ ଏବଂ ଭାଗ୍ୟର ମଧ୍ୟ ସାଥ ମିଳିବ। ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ କୌଣସି ବିଷୟରେ ଭଲ ଖବର ପାଇପାରନ୍ତି, କିନ୍ତୁ ଆପଣଙ୍କୁ ଅଫିସରେ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିବ। ଆପଣ ନିଜ ସାଙ୍ଗମାନଙ୍କ ଠାରୁ ଆଜି ସମର୍ଥନ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ ଓ ଆୟର ଉତ୍ସ ମଧ୍ୟ ବଢ଼ିପାରେ। ପାରିବାରିକ ପରିବେଶ ଭଲ ରହିବ, କିନ୍ତୁ ଜୀବନସାଥୀଙ୍କ ସହିତ କୌଣସି ମତ ପାର୍ଥକ୍ୟ ଘଟିପାରେ। ପ୍ରତିକାର ସ୍ୱରୂପ ଆଜି ଦହି ଖାଇ ଘରୁ ବାହାରନ୍ତୁ। ଚାକିରିରେ ଅଗ୍ରଗତି କରିବାର ସମ୍ଭାବନା ରହିଛି। ଏବେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଏହି ରାଶିର ଲୋକମାନେ ସରକାରୀ କାର୍ଯ୍ୟରେ ଉପକୃତ ହେବେ। ପୁରୁଣା ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ସରକାରୀ ଚାକିରିରେ ସ୍ଥାନାନ୍ତର ଏବଂ ପଦୋନ୍ନତି ହେବାର ସମ୍ଭାବନା ରହିଛି, ଯାହାଫଳରେ ଆପଣଙ୍କର ମନ ଖୁସି ରହିବ। ବ୍ୟବସାୟ ପାଇଁ ମଧ୍ୟ ଆଜି ସମୟ ଅନୁକୂଳ ରହିଛି। ଆର୍ଥିକ ସୁବିଧା ପାଇବେ ଏବଂ ଆୟରେ ମଧ୍ୟ ଉନ୍ନତି ଘଟିବ। ଭ୍ରମଣର ଆଜି ଏକ ସମ୍ଭାବନା ରହୁଛି। ଅନ୍ୟମାନଙ୍କ ସହିତ ଆପଣ ବିବାଦ ଭିତରକୁ ଯାଆନ୍ତୁ ନାହିଁ, ନହେଲେ ଆପଣ ହିଁ ଅସୁବିଧାରେ ପଡ଼ିପାରନ୍ତି। ପିଲାମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ ଏବଂ ପାରିବାରିକ ଏବଂ ବୈବାହିକ ଜୀବନରେ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, କିନ୍ତୁ ଆଜି ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିକାର ସ୍ୱରୂପ ଆଜି ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ନଡ଼ିଆ ପାଣିରେ ଅଭିଷେକ କରନ୍ତୁ, ପରିବାରର ସୁଖ ବୃଦ୍ଧି ପାଇବ। ଚାଲନ୍ତୁ ବନ୍ଧୁଗଣ, ଏବେ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶିର ଲୋକମାନେ ଗାଡ଼ି ଚଳାଇଲା ସମୟରେ ଅତ୍ୟନ୍ତ ସତର୍କ ହେବା ଉଚିତ, ନହେଲେ ଦୁର୍ଘଟଣାର ସମ୍ଭାବନା ରହିଛି। ନିଜ ଚାକିରି କାମରେ ଆଜି ବହୁତ ଦୂର ଯାତ୍ରା କରିବାକୁ ପଡ଼ିପାରେ, ତେଣୁ ଆପଣ ଥକ୍କା ଅନୁଭବ କରିପାରନ୍ତି। ନିଜର ବକ୍ତବ୍ୟକୁ ଆଜି ନିୟନ୍ତ୍ରଣରେ ରଖନ୍ତୁ ଏବଂ ଅନାବଶ୍ୟକ ବିବାଦରୁ ଦୂରେଇ ରହନ୍ତୁ। ଲୋକମାନେ ଆପଣଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିପାରନ୍ତି। ଆଜି କୌଣସି ଏକ ଦାମୀ ଜିନିଷ ହରାଇବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ, କିନ୍ତୁ ଆଜି ଆର୍ଥିକ ଲାଭର ଯୋଗ ମଧ୍ୟ ରହିଛି। ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ। ପ୍ରେମ ଓ ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ ଏବଂ ପାରିବାରିକ ଜୀବନ ଖୁସିରେ କଟିବ। ପ୍ରତିକାର ସ୍ୱରୂପ ଆଜି ହନୁମାନଙ୍କୁ ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ, ଆର୍ଥିକ ଅବସ୍ଥା ଭଲ ରହିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ଏହି ରାଶିର ଲୋକଙ୍କ ପାଇଁ ଆଜି ଘରେ କିଛି ଶୁଭ କାମ ହୋଇପାରେ। ଆପଣ କୋର୍ଟ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ କୌଣସି କାମ ଶୀଘ୍ର କରନ୍ତୁ ନାହିଁ। ଆଜି ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇପାରିବ। ଆପଣ କୌଣସି ଜମି, ନିର୍ମାଣ ଏବଂ ସମ୍ପତ୍ତିର ସୁଖ ପାଇପାରନ୍ତି। ତା ସହିତ ଆପଣଙ୍କର ଆୟର ଉତ୍ସ ମଧ୍ୟ ଆଜି ବଢ଼ିବ। ବିଶେଷ କରି ଗର୍ଭବତୀ ମହିଳାମାନେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ଟିକେ ଅଧିକ ନିଅନ୍ତୁ। ପିଲାମାନଙ୍କ ସହିତ ଜଡ଼ିତ ଚିନ୍ତା ଆଜି ଦୂର ହେବ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଖ୍ୟାତି ଅର୍ଜନ କରିବେ। ପରିବାର ସହିତ ସୁଖଦ ମୁହୂର୍ତ୍ତ ଉପଭୋଗ କରିବେ ଏବଂ ପାରିବାରିକ ସୁଖର ସମ୍ଭାବନା ମଧ୍ୟ ଆଜି ସୃଷ୍ଟି ହେଉଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରତିକାର ସ୍ୱରୂପ ଆଜି ନିଜର ଇଷ୍ଟ ଦେବତାଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ରାଶି ଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶିର ଲୋକମାନଙ୍କର ଆୟ ଭଲ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ ଏବଂ ସହକର୍ମୀଙ୍କ ସମର୍ଥନ ହେତୁ ମନ ଖୁସି ରହିବ। ଆଜି କୌଣସି ଯାତ୍ରା କରିବାର ସମ୍ଭାବନା ରହିଛି। ବ୍ୟବସାୟରେ ଲାଭବାନ ହେବେ ଏବଂ ସାମାଜିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଖର୍ଚ୍ଚ ବୃଦ୍ଧି ହେତୁ ଆଜି ବଜେଟ ଦୋହଲି ଯାଇପାରେ ଏବଂ କୌଣସି ଟଙ୍କା କାରବାର କିମ୍ବା ଆର୍ଥିକ କାରବାର ଆଜି କରନ୍ତୁ ନାହିଁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଶତ୍ରୁମାନେ ଆଜି ଅସୁବିଧାରେ ପଡ଼ିବେ, କିନ୍ତୁ ଆପଣଙ୍କର ଆତ୍ମସମ୍ମାନ ପ୍ରତି ମଧ୍ୟ ଆଘାତ ଲାଗିପାରେ। ଏହି ରାଶିର ବ୍ୟକ୍ତିମାନେ ଆଜି ନିଜ ମାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ପାରିବାରିକ ଜୀବନରେ ଭଲ ସମ୍ପର୍କ ଅନୁଭବ କରିବେ, କିନ୍ତୁ ଛୋଟ କଥା ଉପରେ ମଧ୍ୟ ପରିବାରରେ ବିବାଦ ଦେଖା ଦେଇପାରେ। ପ୍ରତିକାର ସ୍ୱରୂପ ଆଜି ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ପାଠ କରନ୍ତୁ, ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।